ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଭୟାବହ ଅଗ୍ନିକାଣ୍ଡ। ବ୍ରହ୍ମପୁର କୋଅପରେଟିଭ ସୋସାଇଟି ବ୍ୟାଙ୍କ ସଭାପତିଙ୍କ ସମେତ 3 ମୃତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଦେଶରେ ପୁଣି ବଢ଼ିବ କି ଲକଡାଉନ ଅବଧି? ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହୋଇ ମତାମତ ଲୋଡ଼ିଲେ ଗୃହମନ୍ତ୍ରୀ ଅମିତ ଶାହ। କୋଭିଡ ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ବର୍ଷକରେ ସରକାରଙ୍କ ପଦକ୍ଷେପକୁ ନେଇ ହେବ ଆଲୋଚନା। ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ବିଭିନ୍ନ ପ୍ରସ୍ତାବ ଉପରେ ଲାଗିବ ମୋହର। ଦେଶରେ କରୋନା ମୃତ୍ୟୁ 4531। 24 ଘଣ୍ଟାରେ ଗଲା 194 ଜୀବନ। 6566 ନୂଆ ପଜିଟିଭ। ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟରେ ସ୍ଥିତି ସଙ୍ଗୀନ। ରେଳଯାତ୍ରୀଙ୍କ ପାଇଁ ଆଶ୍ୱସ୍ତି। ଅଗ୍ରିମ ଟିକେଟ୍ ବୁକିଂ ଅବଧି 30ରୁ 120 ଦିନକୁ ବୃଦ୍ଧି। ଜୁନ୍ 1ରୁ ଗଡ଼ିବ 200ଟି ସ୍ୱତନ୍ତ୍ର ଟ୍ରେନ୍। ଏପଟେ ରାଜ୍ୟରେ ଆରମ୍ଭ ହେଲା ନାଇଟ୍ ଏକ୍ସପ୍ରେସ୍ ବସ୍ ସେବା। କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଭୋରରୁ ଘଡ଼ଘଡ଼ି ସହିତ ଦେଢ଼ ଘଣ୍ଟା ବର୍ଷା। ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ। 6ଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ। ଆଉ ଏକ ରାଜ୍ୟକୁ ବ୍ୟାପିଲା ପଙ୍ଗପାଳ ଆତଙ୍କ। ମହାରାଷ୍ଟ୍ର ଭଣ୍ଡାରା ଅଞ୍ଚଳରେ ପଙ୍ଗପାଳ ଘଉଡ଼ାଇବା ପାଇଁ କୀଟନାଶକ ସିଞ୍ଚନ। ପୂର୍ବରୁ 6ଟି ରାଜ୍ୟରେ ଦେଖାଦେଇଛି ପଙ୍ଗପାଳ ସମସ୍ୟା। ଆସାମରେ ଗମ୍ଭୀର ହେଉଛି ବନ୍ୟା ପରିସ୍ଥିତି। ପାଣି ଘେରରେ 11ଟି ଜିଲ୍ଲାର 3 ଲକ୍ଷରୁ ଅଧିକ ଲୋକେ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସାମିଲ। ଏବଂ ସମ୍ବଲପୁରରେ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ। କରୋନା କଟକଣା ଯୋଗୁଁ ସାମାଜିକ ଦୂରତ୍ୱ ରଖି ଦର୍ଶନ। ବୁଧବାର ବିଳମ୍ବିତ ରାତିରେ ନିରାଡମ୍ବର ଭାବରେ ହୋଇଥିଲା ଦେବଦମ୍ପତିଙ୍କ ବିବାହ।